ମାଦ ନାହିଁ, ମାଦ ନାହିଁ ଯତ ତମେ ପ୍ରମୋଦ ଉଲ୍ଲାସେ। ଜୀବିତ ଅଛି ପାର୍ଥ ମଧ୍ୟମ ପାଣ୍ଡବ, ରାତ୍ରି ହେବୁ ଯାଇ ଯମରାଜପୁରେ।
ତୁମେ ସେହି ବୀର ବିଜୟ ପାର୍ଥ ମଧ୍ୟମ ପାଣ୍ଡବ। ତେବେ ଆସ, ଆସ ଥରେ ସମ୍ମୁଖ ସଂଗ୍ରାମ। କୃଷ୍ଣ ଭଙ୍ଗ ଦେଲୁ ମଧ୍ୟମ ପାଣ୍ଡବ। କିଏ ଅଛି ତମ ବଂଶଧରଗଣ ଲଢ଼ିବ ପାଣ୍ଡବସୁର ମୌଖିକ ସମର? ବଦ୍ଧି ମତେ ଘେନିଯିବ ପାଣ୍ଡବ ବଧେ।
ଅଛି, ଅଛି ମାତ୍ର ବୀର ଭୀମସେନ।
ଭୀମସେନ।
ଅର୍ଜୁନର ଆଉ ମଦନର ସମ ଅଙ୍ଗ ଥିଲେ ବାହୁବଳ ଲଢ଼ ଆସି ବୀର ଭୀମସେନ ସଙ୍ଗେ, ନତୁବା ଜୀବନ ଦେଇଦିଅ ସୂର୍ଯ୍ୟ କୁମାରକୁ।
ଭୀମସେନ।
ମରିଛି, ମରିଛି ତୁରନ୍ତ ରାକ୍ଷସ ନାଚୁଛ ନାଚୁଛ ସର୍ଗର ଗନ୍ଧର୍ବୀ ବୀର ଭୀମସେନ ନାମ ଢାଳି କାଳ କାଳ ନଚୁଠ ଅବସର ଗୁଣ। ଧର୍ମ ସେବା ପାଣ୍ଡବଙ୍କର।
ଦୁଃଶାସନ, ଯୋଗାଗ୍ନି ଯତ ଗୃହ ମଧ୍ୟ ମରନ୍ତୁ ନିଷ୍ଠୁର ପାଣ୍ଡବ ପାଞ୍ଚ ଜଣ, ନିଭି ଯାଉ ଗୃହ ଶତ୍ରୁ ଦୁର୍ଯ୍ୟୋଧନାବାସ ମଧ୍ୟରୁ।
ତୁ ଧରମ ପଥ ଛାଡ଼ନା ରେ।
ଦୁଃଶାସନ, ନିର୍ଜନ ସମୟ ସୁଯୋଗ ହରାଇ ବସିଲା, ଆଶା ନିରର୍ଥକ ହେବ।
ଅନ୍ତର ସଖାଗଣ, ଏହା ଭୀମସେନ ତାର ଆତ୍ମା ବିକଳେ ଅଗ୍ନିଦେବଙ୍କୁ ମାନସିକ କରୁଛି 100 ବଳିଦାନ। ସଖା ମୋର ମଧ୍ୟମ ପାଣ୍ଡବ ଏକା ଲକ୍ଷ୍ୟ ଧ୍ୟାନାତୀତେ ମତେ। ଚିନ୍ତା ନାହିଁ ସଖା, ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ତାହା ଅସମ୍ଭବ। ଯାଅ ଯାଅ ଖଲ୍ଲିକାର, ଯଦୁଗୃହେ ସୁଡ଼ଙ୍ଗ ଫୁଟାଇ ରକ୍ଷା କର ପାଣ୍ଡବ ଗଣଙ୍କୁ।